ସରକାରୀ କର୍ମଚାରୀ ଦାଢ଼ି ରଖିବା ବାଧ୍ୟତାମୂଳକ। ଆଉ ଯିଏ ଦାଢ଼ି ନ ରଖିବ ତାଙ୍କୁ ଅଫିସ ମନା। କେବଳ ଏତିକି ନୁହେଁ, ଏକୁଟିଆ ମହିଳାମାନଙ୍କୁ ମଧ୍ୟ ବିମାନରେ ପ୍ରବେଶ ପାଇଁ ଅନୁମତି ନାହିଁ। କେବଳ ସମ୍ପର୍କୀୟଙ୍କ ସହିତ ମହିଳାମାନେ ବିମାନରେ ଯାତ୍ରା କରିପାରିବେ। ଆଫଗାନିସ୍ତାନରେ ଏମିତି ନିର୍ଦ୍ଦେଶନାମା ଜାରି କରିଛି ତାଲିବାନ ସରକାର। ସରକାରୀ ଅଫିସରେ ପୁରୁଷ କର୍ମଚାରୀମାନେ ଦାଢ଼ି ରଖିବା ସହିତ ସ୍ଥାନୀୟ ପୋଷାକ ପିନ୍ଧିବା ବାଧ୍ୟତାମୂଳକ। ବିଶେଷ କରି ଲମ୍ବା କୁର୍ତ୍ତା ଏବଂ ଢିଲା ପାଇଜାମା ପିନ୍ଧିବାକୁ ଆଫଗାନିସ୍ତାନର ଧାର୍ମିକ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିମାନରେ ଏଣିକି କୌଣସି ମହିଳାଙ୍କୁ ଏକୁଟିଆ ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ। ଆଫଗାନିସ୍ତାନର କୌଣସି ଦୋକାନ ଆଗରେ ମହିଳାଙ୍କ ଫଟୋ ଥିବା ବୋର୍ଡ ଲାଗିପାରିବ ନାହିଁ। ଆଫଗାନିସ୍ତାନରେ ମହିଳାମାନଙ୍କ ଉପରେ ତାଲିବାନ ସରକାର ଅନେକ ଅଜବ କଟକଣା ଜାରି କରିଛନ୍ତି। ପ୍ରଥମ ଥର ପାଇଁ 1996ରୁ 2001 ପର୍ଯ୍ୟନ୍ତ ଆଫଗାନିସ୍ତାନରେ କ୍ଷମତା ଅକ୍ତିଆର କରିଥିଲା ତାଲିବାନ। ଏହି ସମୟରେ ତାଲିବାନ ପକ୍ଷରୁ ଅନେକ ଅଜବ କଟକଣା ଜାରି କରାଯାଇଥିଲା। ସେ ସମୟରେ ବାଳିକା ଓ ଯୁବତୀମାନଙ୍କୁ ସ୍କୁଲ କଲେଜ ଯିବା ମନା ହୋଇଥିଲା। 2000 ମସିହାରେ ଆଫଗାନିସ୍ତାନରେ ଜଣେ ହେଲେ ବି ଛାତ୍ରୀ ସ୍କୁଲ ଯାଇନଥିଲେ। କୌଣସି ମହିଳା ଏକୁଟିଆ ଘରୁ ବାହାରକୁ ଯିବାକୁ ଅନୁମତି ନଥିଲା। ବାହାରକୁ ଯିବାକୁ ହେଲେ କୌଣସି ପୁରୁଷଙ୍କୁ ସାଥିରେ ନେବାକୁ ପଡୁଥିଲା। ମହିଳାମାନେ ଉଚ୍ଚା ହିଲ୍ ପିନ୍ଧିବା ଉପରେ ଲାଗିଥିଲା ପ୍ରତିବନ୍ଧକ। ସାର୍ବଜନିକ ସ୍ଥାନରେ ମହିଳାମାନେ କଥାବାର୍ତ୍ତା ହୋଇପାରୁନଥିଲେ। ସେମାନଙ୍କ କଥାବାର୍ତ୍ତା ଯେପରି କୌଣସି ପୁରୁଷଙ୍କ କାନରେ ନ ପଡ଼ିବ, ସେଥିପାଇଁ କଡ଼ା ନିର୍ଦ୍ଦେଶ ରହିଥିଲା। ଖବରକାଗଜ ଓ ବହିରେ ମହିଳାଙ୍କ ଫଟୋ ରହିବା ମନା ଥିଲା। ସେହିପରି ଦୋକାନ ଏବଂ ଘରେ ମହିଳାଙ୍କ ଫଟୋ ଲାଗିବା ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଥିଲା। ମହିଳାଙ୍କ ନାଁରେ କୌଣସି ସ୍ଥାନର ନାମ ରଖାଯାଇନଥିଲା। ଏହି ନିୟମ ପାଳନ ନ କଲେ କଠୋର ଦଣ୍ଡ ଦିଆଯାଉଥିଲା। ଏପରିକି ସର୍ବସାଧାରଣ ସ୍ଥାନରେ ନିୟମ ଭାଙ୍ଗିଥିବା ମହିଳାଙ୍କୁ ପଥର ମାଡ଼ କରାଯାଉଥିଲା। Bureau report, Sambad digital.